ଏକାମ୍ର କ୍ଷେତ୍ର ଚିଠା ଅଧିନିୟମ ପ୍ରତ୍ୟାହାର ପାଇଁ କେନ୍ଦ୍ର ସଂସ୍କୃତି ସଚିବ ରାଘବେନ୍ଦ୍ର ସିଂଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଏକାମ୍ର କ୍ଷେତ୍ର ମନ୍ଦିର ସମ୍ପର୍କିତ ଚିଠା ବିଜ୍ଞପ୍ତି ସେବାୟତମାନଙ୍କୁ ଆଘାତ ଦେଇଛି। ମନ୍ଦିର ଟ୍ରଷ୍ଟ ବୋର୍ଡ ଚିଠା ବିଜ୍ଞପ୍ତି ପ୍ରତ୍ୟାହାର ପାଇଁ ସେ ଲେଖିଛନ୍ତି। ଚିଠା ବାଇଲକୁ ନେଇ ବାରମ୍ବାର ଆନ୍ଦୋଳନ ହେଉଛି। ଆନ୍ଦୋଳନ ବ୍ୟାପକ ହେବାର ବି ସମ୍ଭାବନା ରହିଛି, ଯାହା ମନ୍ଦିର ରୀତିନୀତି ପାଳନରେ ବ୍ୟାଘାତ ସୃଷ୍ଟି କରିପାରେ। ଏଭଳି ପରିବେଶ ଲକ୍ଷ ଲକ୍ଷ ଭକ୍ତଙ୍କ ଧାର୍ମିକ ଭାବନାକୁ ଆଘାତ ଦେବ। ଯେହେତୁ ଆଗକୁ ମାର୍ଚ୍ଚ 11ରେ ଶିବରାତ୍ରି ରହିଛି, ତେଣୁ ଶାନ୍ତିପୂର୍ଣ୍ଣ ପରିବେଶ ସହ ସେବାୟତଙ୍କ ସହଯୋଗ ଗୁରୁତ୍ୱପୂର୍ଣ୍ଣ ବୋଲି ଚିଠି ଲେଖି ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଅତି ଗୁରୁତ୍ୱପୂର୍ଣ୍ଣ ଏଇ ଘଟଣାଟି ରହିଛି ଏବଂ ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ବିଗତ ଦିନରେ ମୁଖ୍ୟମନ୍ତ୍ରୀ ନିବେଦନ କରିଥିଲେ, ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସାଂସଦମାନଙ୍କୁ ଯେ ଆପଣମାନେ ସାମଗ୍ରିକ ଭାବରେ ଏ ପ୍ରସଙ୍ଗଟି ଉତ୍ଥାନ କରନ୍ତୁ ଏବଂ ଏଇ ଆଧାରରେ ଯଦି ଦେଖିବା, ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ରାଘବେନ୍ଦ୍ର ସିଂ, ଯିଏକି କେନ୍ଦ୍ର ସଂସ୍କୃତି ସଚିବ, ତାଙ୍କୁ ଚିଠି ଲେଖିଛନ୍ତି। ଅର୍ଥାତ୍ ଯେଉଁ ସ୍ଥିତି ରହିଛି, ଯେଉଁ ଆଶଙ୍କା କରାଯାଉଛି, ଏଇ ସବୁ ବିଷୟବସ୍ତୁ ଉପରେ ତାଙ୍କ ସହିତ ତାଙ୍କୁ ସେ ଜଣେଇଛନ୍ତି, ଯାହା ଆଧାରରେ ପରବର୍ତ୍ତୀ ନିଷ୍ପତ୍ତି ମଧ୍ୟ ରାଜ୍ୟ ଆଶା କରୁଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପ୍ରଥମେ କେନ୍ଦ୍ର ସରକାରଙ୍କ ନିକଟରେ ରଖିଥିଲେ, ଦାବି ରଖିଥିଲେ କି ଏନ୍ଏମ୍ର ଯୋଉ ବାଇଲ ଜାରି କରାଯାଇଛି ତାକୁ ପ୍ରତ୍ୟାହାର କରାଯାଉ। ଆଜି ମୁଖ୍ୟ ଶାସନ ସଚିବ ଯଦି ଆପଣ ଦେଖିବେ, ସଂସ୍କୃତି ସଚିବଙ୍କୁ, କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟର ସଚିବଙ୍କୁ ଲେଖିଛନ୍ତି। ସେଥିରେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ଉତ୍ଥାପନ କରିଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରଥମ କଥା ହଉଛି, ଏଇ ଯୋଉ ବାଇଲ ଜାରି କରାଯାଇଛି, ଏନ୍ଏମ୍ର ଏଇ ଯୋଉ ବାଇଲ ଜାରି କରାଯାଇଛି, ଆକୁ ନେଇକି ଦିନକୁ ଦିନ ଅସନ୍ତୋଷ ବଢୁଛି। ଅସନ୍ତୋଷ ଡେ ଟୁ ଡେ ଯେହେତୁ ବଢୁଛି, ତେଣୁ ଇଏ ଗୋଟେ ଆଶଙ୍କା କରୁଛନ୍ତି ରାଜ୍ୟ ସରକାର ଯେ ଆଗାମୀ ଦିନରେ ଇଏ ଗୋଟେ ବିରାଟ ରୂପ, ଅସନ୍ତୋଷର ରୂପ ନେଇପାରେ। ସେ କଥା ମଧ୍ୟ ଦର୍ଶେଇଛନ୍ତି ସଂସ୍କୃତି ସଚିବ। କେନ୍ଦ୍ର କଲଚର ସେକ୍ରେଟାରୀଙ୍କୁ ଚିଠି ମାଧ୍ୟମରେ ମୁଖ୍ୟ ଶାସନ ସଚିବ ଯୋଉ ଲେଖିଛନ୍ତି, ଏ କଥାକୁ ଉତ୍ଥାପନ କରିଛନ୍ତି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ମହାଶିବରାତ୍ରି ଆଗକୁ ଆସୁଛି। ତେଣୁ ସେଠି ସେ ମହାଶିବରାତ୍ରି ସମୟରେ ଏକାମ୍ର କ୍ଷେତ୍ରରେ ଲକ୍ଷାଧିକ ଲୋକ ଏକାଠି ହୁଅନ୍ତି। ତେଣୁ ସେ ସମୟରେ ଅସନ୍ତୋଷ ଆହୁରି ବଢିପାରେ ଯଦି ଏଇ ଯୋଉ ବାଇଲକୁ ପ୍ରତ୍ୟାହାର ନ କରାଯାଏ। ତେଣୁ ଏକଥାକୁ ମଧ୍ୟ ଦର୍ଶେଇଛନ୍ତି ମୁଖ୍ୟ ଶାସନ ସଚିବ ତାଙ୍କ ଚିଠିରେ, ଯୋଉ କେନ୍ଦ୍ର ସଂସ୍କୃତି ସଚିବକୁ ଚିଠି ଲେଖିଛନ୍ତି। ତା ସହିତ ଇଏ ଯୋଉ ଭକ୍ତଙ୍କର କେବଳ ନୁହେଁ, ସ୍ଥାନୀୟ ଲୋକଙ୍କର ନୁହେଁ, ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ସୁପାରିଶ କରିଛନ୍ତି ଆକୁ ପ୍ରତ୍ୟାହାର କରାଯାଉ। ଇଏ କାରଣ ସବୁ ଦର୍ଶେଇକି ମୁଖ୍ୟ ଶାସନ ସଚିବ ତାଙ୍କ ଚିଠିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ କି ଯେହେତୁ ଇଏ ଅସନ୍ତୋଷ ବଢୁଛି, ତାପରେ ଯୋଉ ଭାବା ଯୋଉ ରହିଛି, ଏଇ ଯୋଉ ଜୀବନ୍ତ ଠାକୁର ଯୋଉ ଦୁଇ ମନ୍ଦିରରେ ଏକାମ୍ର କ୍ଷେତ୍ରରେ ଯାହାକୁ ଡ୍ରାଫ୍ଟ ବାଇଲକୁ ଜାରି କରାଯାଇଛି, ନିଶ୍ଚିତ ଭାବରେ ଯୋଉ ତାର ପ୍ରଭାବ ରହିବ, ତାକୁ ନେଇକି ବର୍ତ୍ତମାନ ଅସନ୍ତୋଷ ବଢୁଛି। ତ ସେ ଦୃଷ୍ଟିରୁ ଅନେକ କାରଣ ଦର୍ଶାଇକି ତାକୁ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ରାଜ୍ୟ ସରକାର ମୁଖ୍ୟ ଶାସନ
ଏବଂ ପ୍ରୀତିକାନ୍ତ, ଯେମିତି ଆପଣ ବି ଜାଣିଥିବେ ଯେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଗୋଟେ ପଟେ ମନ୍ତବ୍ୟ ଦେଲେଣି ଯେ ଇଏ ଗୋଟିଏ ଯୋଉ ବ୍ୟୁରୋକ୍ରାଟିକ ମିଷ୍ଟେକ୍ ବା ତାକୁ ଆମେ ଅମଲାତନ୍ତ୍ରର ଭୁଲ ବୋଲି ସେ କହୁଛନ୍ତି। ତେଣୁ ଆପାତତଃ ଏ କଥା ମଧ୍ୟ କେନ୍ଦ୍ର ସରକାରଙ୍କ ନିକଟରେ ସୂଚନା ରହିଥିବ ଏବଂ ସେଇ ଆଧାରରେ ତୁରନ୍ତ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ଏବଂ ଯେହେତୁ ଏ ସମ୍ପର୍କିତ ସୂଚନା ମଧ୍ୟ ମୁଖ୍ୟ ଶାସନ ସଚିବ ଦେଇଛନ୍ତି ଯେ ଯେହେତୁ ଆଗାମୀ ଦିନରେ ଯେଉଁ ଶିବରାତ୍ରି ରହିଛି ଏବଂ ଯେମିତି ଯେଉଁ କଥାଟି ସେ ଉଲ୍ଲେଖ କରିଛନ୍ତି ଯେ ତା ଭିତରେ ଯେମିତି ଆପଣ କହୁଥିଲେ ଯେ ସାଧାରଣ ଲୋକ ହୁଅନ୍ତୁ ବା ସେବାୟତ ହୁଅନ୍ତୁ, ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହୁଛି ଯେ ଏଇ ଅଧିନିୟମଟି ଲାଗୁ ହେଲା ପରେ ସମସ୍ତେ ବ୍ୟଥିତ ହେଉଛନ୍ତି। ତେଣୁ ଏଇ ଯେଉଁ ବ୍ୟଥା ରହିଛି, ଏଇ ବ୍ୟଥାଟି ଜଣାଇବା ପାଇଁ କେତେବେଳେ ଦୀପଦାନ ଜରିଆରେ ସେମାନେ ମଧ୍ୟ ନିଜର ବ୍ୟଥା ସୂଚାଉଛନ୍ତି। ତେଣୁ ତାର ପ୍ରତିକୂଳ ପ୍ରଭାବ ଆଗାମୀ ଦିନରେ ପଡ଼ିପାରେ ଏବଂ ସାମଗ୍ରିକ ଭାବରେ ଗୋଟେ ଆଇନ ଶୃଙ୍ଖଳା ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇପାରେ। ଆପାତତଃ ଏଇ କଥା କହିବାକୁ ଜଣାଇବାକୁ ଚାହୁଁଛନ୍ତି। ତେଣୁ ନିଶ୍ଚୟ ବାୟଲ ପ୍ରତ୍ୟାହାର କରିବାର ଆବଶ୍ୟକତା ରହିଛି, ଏ କଥା ଜଣାଇବାକୁ ମୁଖ୍ୟ ଶାସନ ସଚିବ ଚାହିଁଛନ୍ତି।
ଦେଖନ୍ତୁ, ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଗୋଟେ କଥା କହୁଛନ୍ତି ଯେ କି ଏଇଟା ବ୍ୟୁରୋକ୍ରାଟିକ ଏରର ବୋଲି। ଆଉ ଆପାତତଃ ଯଦି ଆପଣ ଦେଖିବେ, ଷ୍ଟେଟମେଣ୍ଟ ଦେଖିବେ, ଯାହା କଳିଙ୍ଗ ଟିଭିକୁ ସେ ସୂଚନା ଦେଇଛନ୍ତି ଯେ କି ଇଏ ଗୋଟେ ବ୍ୟୁରୋକ୍ରାଟିକ ଏରର ଆଉ ଆକୁ ଆପାତତଃ ପ୍ରତ୍ୟାହାର, ଯେହେତୁ ଶ୍ରୀମନ୍ଦିର ହେଇସାରିଛି, ଏଇଟା ବି ମଧ୍ୟ ପ୍ରତ୍ୟାହାର ହେଇଯିବ। ଇଏ ହଉଛି ତାଙ୍କର ମୋଟାମୋଟି ମନ୍ତବ୍ୟ। କିନ୍ତୁ ଯଦି ଅନ୍ୟ ଜଣେ ଯୋଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ଯଦି ଦେଖିବେ, ତାହେଲେ କୋଉଠି ନା କୋଉଠି ଦୁଇ କେନ୍ଦ୍ର ମନ୍ତ୍ରୀଙ୍କର ଏନଏମ ର ବାଇଲକୁ ନେଇକି ସମାନ ସ୍ୱର ନାହିଁ ବା ଯୋଉ ଷ୍ଟେଟମେଣ୍ଟ ରହିଛି ତାର ସାମଞ୍ଜସ୍ୟ ରହୁନାହିଁ, ଏକଥା ପ୍ରତିଫଳନ ହଉଛି।
ଏବଂ ତାରି ଭିତରେ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ କେନ୍ଦ୍ର ସଂସ୍କୃତି ସଚିବକୁ ଏ ପ୍ରକାର ଚିଠି ଲେଖିଛନ୍ତି, ଅର୍ଥାତ୍ ରାଜ୍ୟର କ'ଣ ସ୍ଥିତି ରହିଛି, ରାଜ୍ୟବାସୀ କ'ଣ ଚାହୁଁଛନ୍ତି ସେ ସମ୍ପର୍କରେ ଜଣାଇବାକୁ ଚାହୁଁଛନ୍ତି। ପ୍ରୀତିକାନ୍ତ।
ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ଯେହେତୁ ଇଏ ଗୋଟେ ବିବାଦ, ଖୋଦ୍ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିକି କେନ୍ଦ୍ର ସରକାରଙ୍କୁ ଅପିଲ କରିଥିଲେ, ଦାବି ରଖିଥିଲେ ପ୍ରତ୍ୟାହାର କରାଯାଉ। ପରବର୍ତ୍ତୀ ସମୟରେ ଧର୍ମେନ୍ଦ୍ର ପ୍ରଧାନ ତାକୁ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ତାଙ୍କର ରଖିଲେ, ଆଭିମୁଖ୍ୟ ରଖିଲେ। ଆଉ ତାପରେ ଆପଣ ଜାଣିଛନ୍ତି ବିଜେଡିର ସାଂସଦ ମାନେ ମଧ୍ୟ କେନ୍ଦ୍ରମନ୍ତ୍ରୀକୁ ଭେଟିକି ଆଲୋଚନା କରିଛନ୍ତି। ଆଜି ମୁଖ୍ୟ ଶାସନ ସଚିବ ଚିଠି ଲେଖୁଛନ୍ତି। ତା ସହିତ ଯଦି ଆପଣ ଦେଖିବେ ଚିଠିରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ କେନ୍ଦ୍ର ସଂସ୍କୃତି ସଚିବଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ତ ଏଥିରୁ ଗୋଟେ କଥା ସ୍ପଷ୍ଟ ହଉଛି ଯେ କି ଯେହେତୁ ଅସନ୍ତୋଷ ବଢୁଛି, ଆପଣ ଜାଣିଛନ୍ତି ଆସନ୍ତାକାଲି 10ଟାରେ ଯୋଉ ସେବାୟତ କମିଟି ସବୁ ରହିଛି, ସବୁ ମନ୍ଦିର ଆଗରେ ସେମାନେ ଘଣ୍ଟ ପିଟିକି ପ୍ରତିବାଦ କରିବେ। ଆ ପୂର୍ବରୁ ଯେମିତି ଦୀପ ଜାଳିକି ପ୍ରତିବାଦ କରିଥିଲେ, ଦୀପଦାନ କରିକି, ତାପରେ ଦସ୍ତଖତ ଅଭିଯାନ କଂଗ୍ରେସ କରିଥିଲା। ଆସନ୍ତାକାଲି ସେବାୟତ କମିଟି ପକ୍ଷରୁ ସବୁ ବଡ ବଡ ମନ୍ଦିର ରହିଛି ତା ସାମ୍ନାରେ ଘଣ୍ଟ ପିଟିକି ପ୍ରତିବାଦ କରିବେ। ଅର୍ଥାତ ଇଏ କୋଉଠି ନା କୋଉଠି ଗୋଟେ ଅସନ୍ତୋଷର ଦାନା ବଢିବାର ଲାଗିଛି। ତ ଇଏ ସ୍ଥିତିରେ ରାଜ୍ୟ ସରକାର ଆଶଙ୍କା କରିଛନ୍ତି ଆଗକୁ ଇଏ ଜଟିଳ ରୂପ ନେଇପାରେ, ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ। ଇଏ ସବୁ ଦିଗକୁ ଦୃଷ୍ଟିରେ ରଖିକି, ତା ସହିତ ଯୋଉ ଅନନ୍ତ ବାସୁଦେବ ମନ୍ଦିର, ତା ସହିତ ବ୍ରହ୍ମେଶ୍ୱର ମନ୍ଦିରରେ ଯୋଉ ବାଇଲ ଜାରି କରାଯାଇଛି ତାର ଯଥାର୍ଥତା ନାହିଁ, ଏକଥା ମଧ୍ୟ ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବ ତାଙ୍କ ଚିଠି ଯୋଉ ଲେଖିଛନ୍ତି କେନ୍ଦ୍ର ସଂସ୍କୃତି ସଚିବଙ୍କୁ, ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଏବେ ଦେଖିବାର କଥା କେନ୍ଦ୍ର ସରକାର ବା କଣ ସଂସ୍କୃତି ବିଭାଗ ମନ୍ତ୍ରାଳୟ ଏ ଦିଗରେ ପଦକ୍ଷେପ ନେଉଛନ୍ତି, କାରଣ ଅଲରେଡି ମୁଖ୍ୟମନ୍ତ୍ରୀ ଏବେ ମୁଖ୍ୟ ଶାସନ ସଚିବ ଯେତେବେଳେ ରାଜ୍ୟ ସରକାରଙ୍କର ଯୋଉ ଆଭିମୁଖ୍ୟ ରହିଛି ତାକୁ ସ୍ପଷ୍ଟ କରିସାରିଛନ୍ତି। ଆଉ ଯୋଉ ରହିଛି ଏଠି ଯଦି ଦେଖିବେ ଯୋଉମାନେ ସେବାୟତ ରହିଛନ୍ତି, ତା ସହିତ ଯୋଉମାନେ ଭକ୍ତ ରହିଛନ୍ତି, ସେମାନଙ୍କର ଭାବାବେଗ ମଧ୍ୟ ଜଣେଇଛନ୍ତି। ତେଣୁ ଏ ପରିସ୍ଥିତିରେ କଣ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି ତାକୁ ଅପେକ୍ଷା।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁ ବଡ଼ ଖବର ରହିଛି, କେନ୍ଦ୍ର ସଂସ୍କୃତି ସଚିବଙ୍କୁ ମୁଖ୍ୟ ଶାସନ ସଚିବଙ୍କ ଚିଠି ଏବଂ ମନ୍ଦିରରେ ଯେଉଁ ପ୍ରକାର ଯେଉଁ ବ୍ରହ୍ମେଶ୍ୱର ମନ୍ଦିର ହେଉ ବା ଅନନ୍ତ ବାସୁଦେବ ମନ୍ଦିର ଯେଉଁ ଚିଠା ବାଇଲ ଆସିଛି ଏବଂ ତାକୁ ଲାଗୁ କରିବା ବିରୋଧରେ ଯେଉଁ ସ୍ୱର ଉଠୁଛି ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେବାକୁ ଚାହିଁଛନ୍ତି। କେନ୍ଦ୍ର ସଂସ୍କୃତି ସଚିବଙ୍କ ନିକଟରେ ରଖାଯାଇଛି ଚିଠି ପ୍ରେରଣ କରିଛନ୍ତି ମୁଖ୍ୟ ଶାସନ ସଚିବ। ଏକାମ୍ର କ୍ଷେତ୍ରରେ ମନ୍ଦିର ସମ୍ପର୍କିତ ଏ ହେଉଛି ଚିଠା ବିଜ୍ଞପ୍ତି ସେବାୟତମାନଙ୍କୁ ଯେଉଁ ଆଘାତ ଦେଇଛି ସେ ସମ୍ପର୍କରେ ସେ ଜଣାଇଛନ୍ତି। ମନ୍ଦିର ଟ୍ରଷ୍ଟ ବୋର୍ଡ ମଧ୍ୟ ଚିଠା ବିଜ୍ଞପ୍ତି ପ୍ରତ୍ୟାହାର ପାଇଁ ଲେଖିଛନ୍ତି। ଚିଠା ବାଇଲକୁ ନେଇ ବାରମ୍ବାର ଆନ୍ଦୋଳନ ମଧ୍ୟ ହେଉଛି, ସେ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି। ଆନ୍ଦୋଳନ ମଧ୍ୟ ବ୍ୟାପକ ହେବାର ସମ୍ଭାବନା ରହିଛି, ଯାହା ମନ୍ଦିର ରୀତିନୀତିରେ ମଧ୍ୟ ବ୍ୟାହତ ସୃଷ୍ଟି କରିପାରେ। ତେଣୁ ଆଗକୁ ଯେହେତୁ ମାର୍ଚ୍ଚ 11 ତାରିଖରେ ଶିବରାତ୍ରି ରହିଛି, ତେଣୁ ଇଏ ଗୋଟେ ଏଭଳି ସ୍ଥିତି ଗୋଟେ ଯେଉଁ ବିରୋଧାତ୍ମକ ସ୍ଥିତି ଉତ୍ପନ୍ନ ହେଉଛି, ଲକ୍ଷ ଲକ୍ଷ ଭକ୍ତଙ୍କର ଭାବାବେଗ ସହିତ ଯେହେତୁ ଏ ପ୍ରସଙ୍ଗଟି ଜଡ଼ିତ ହୋଇ ରହିଛି, ତେଣୁ ସେଭଳି ସ୍ଥିତି ଉତ୍ପନ୍ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପାତତଃ ଏ କଥାଟି ଜଣାଇବାକୁ ବୋଧହୁଏ ମୁଖ୍ୟ ଶାସନ ସଚିବ କେନ୍ଦ୍ର ସଂସ୍କୃତି ସଚିବ ରାଘବେନ୍ଦ୍ର ସିଂଙ୍କୁ ଚିଠି ଲେଖି ଜଣାଇଛନ୍ତି। ମୁଖ୍ୟ କଥା ହେଉଛି ଯେ ଯେଉଁ ଚିଠା ଯେଉଁ ବାଇଲଟି ରହିଛି ତାକୁ ପ୍ରତ୍ୟାହାର କରି ନିଆଯାଉ, ଏଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ଚିଠିରେ ଉଲ୍ଲେଖ ରହିଛି।